ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫର୍ମକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ସପ୍ତମ ଶ୍ରେଣୀର ଗଣିତ ପ୍ରଶ୍ନପତ୍ର। ପ୍ରଥମେ ଶିକ୍ଷାର୍ଥୀର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ତୁମେ ଲେଖିଦେବ। ଲେଖିଦେଲା ପରେ ତାପରେ ଆମର କ'ଣ ଅଛି? ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଶ୍ନପତ୍ର ଆଲୋଚନା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବ। ପ୍ରଥମ ପ୍ରଶ୍ନ ଦେଇଛି, 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। -8ର ଯୋଗାତ୍ମକ ଅଭେଦ, -8ର ଯୋଗାତ୍ମକ ଅଭେଦ କେତେ ହେବ ନା +8। ତାପରେ ହେବ କ'ଣ? +8। ତାପରେ -24 ହରଣ ଦେଇଛି, divided by 4 equal to 2 into କ'ଣ? -24କୁ 4 ଦ୍ୱାରା -6, 2କୁ -3 ସହିତ ଗୁଣିଲେ -6 ସହିତ ଇକ୍ୱାଲ୍। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଅଛି? 0.6 into 8 equal to 0.8 into କ'ଣ? ପ୍ରଥମେ ଦେଖିବା, 0.6କୁ 8 ସହିତ ଗୁଣିଲେ କ'ଣ ହେବ ନା 4.8 ହେବ। କ'ଣ ହେବ? 4.8। ତାପରେ 4.8କୁ 0.8 ସହିତ ହରଣ କରିଦେଲେ ଆଉ କ'ଣ ରହିବ ନା 4.8କୁ ଯଦି ଆମେ 0.8 ସହିତ ହରିବା, ତେବେ କ'ଣ ହେବ ନା 0.8 ସହିତ ହରିଲେ ହେବ 6 ହେବ ଆନ୍ସର୍। କେତେ ହେବ ନା 6 ହେବ ଆନ୍ସର୍। ଅଲ୍ଟରନେଟ୍ଟା ହେଇଯିବ ଆନ୍ସର୍ ହେଲା। ତାପରେ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? 7/2 ହେଲା। ତାପରେ କ୍ୱେଶ୍ଚନ୍ ରହିଛି ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଅତି ବେଶୀ କେତୋଟି ମଧ୍ୟମା ଅଙ୍କନ କରିପାରିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଭିତରେ କେତେଟା ମଧ୍ୟମା ଅଙ୍କନ କରିପାରିବ ନା ତିନୋଟି ହେଲା। ତାପରେ ଦେଇଛି କ'ଣ ତମର କ୍ୱେଶ୍ଚନ୍ ନା ନିମ୍ନୋକ୍ତ ମଧ୍ୟରୁ କେଉଁ କୋଣଦ୍ୱୟ ପରସ୍ପର ଅନୁପୂରକ? 40 ଆଉ 50। ଗୋଟେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲା କ୍ଷେତ୍ରଫଳ। ଗୋଟେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳ ଗୁଣ ହୋଇଯିବ। ଯଦି ଗୋଟେ ବର୍ଗକ୍ଷେତ୍ର ମନେକର ଯୋଉଟେ ଏକ୍ସ ଆଉ ଗୋଟେ ହେଲା 2x, ଯଦି ଏହାର କ୍ଷେତ୍ରଫଳ, ଜଣଙ୍କର କ୍ଷେତ୍ରଫଳ କେତେ ନା ଏକ୍ସ ଯେ 4x ହବ, ୟାର 4 ଦୁନେ 8x ହବ, ତା ମୂଳ କ୍ଷେତ୍ରଫଳର କେତେ ଗୁଣ ହବ? 2 ଗୁଣ ହବ ହେଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ପଡ଼ିବା ସମ୍ଭାବ୍ୟତା କେତେ ନା 3 କେତେ ପଡ଼ିବା ସମ୍ଭାବ୍ୟତା ଏତେ କ'ଣ ନା 3 ପଡ଼ିବା ସମ୍ଭାବ୍ୟତା ହେଲା 1/6 ହେଲା। ତ ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ। 2.5ର କେତେ ଗୁଣ ଯେ 7.5? 3। ତାପରେ 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ ଭାଗ କଲେ, 2.4କୁ 10 ଭାଗ କଲେ 10 0 0, ତାପରେ 10 ଦୁନେ 20, ତାପରେ 10 ଚଉ 40, 0.24 ଲେଖା ଭାଗରେ ପଡ଼ିବ ହେଲା କି ନାହିଁ? 0.24। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଇଛି, -5/9ର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ ମାନେ ଲବଟା ତଳକୁ ପଳେଇବ, ହରଟା ତଳକୁ ପଳେଇ ଆସିବ, 9 ବାଇ -5। ତାପରେ ଦୁଇଟି ସଂଖ୍ୟାର ଗୁଣଫଳ -2/3 ହେଲେ ଗୋଟିଏ ସଂଖ୍ୟା 2/5 ହେଲେ ଅନ୍ୟଟି କେତେ? -2/3ରେ କ'ଣ କରିବ ନା -2/3କୁ 2/5 ସହିତ ହରିଦବ ହେଲା। ହରିଦେଲେ କେତେ ହବ ଆନ୍ସର ନା ଗୋଟେ ହେଲା -2/3, ଆଉ ଗୋଟେ ହେଲା କ'ଣ ବୁଝିହେଲା? ଆଉ ଗୋଟେ ହେଲା କେତେ ନା -2/3 କୁ ହରିବ କାହା ସହିତ ନା ଦୁଇ ସଂଖ୍ୟା ଗୁଣଫଳ -2/3, ଗୋଟେ ହେଲା 2/5, ଅନ୍ୟଟିକୁ ଆମେ ଏକ୍ସ ନବା, ତ x into 2/5 equal to କେତେ ନା 2/3। ତ ଏକ୍ସ ରହିଲା, 2/3ଟା ଏପଟକୁ ପଳେଇ ଆସି 3/2 ହେଇଯିବ। 2 2 କଟିଗଲା, 3 3 କଟିଗଲା, ଆଉ ଖାଲି ମାଇନସଟା ରହିଲା, -1। ଆନ୍ସର ହବ -1। ତାପରେ ନେକ୍ସଟ କ୍ୱେଶ୍ଚେନ୍। ତାପରେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, ଗୋଟିଏ ଘାତ ରାଶିକୁ ଘାତ ରାଶିରେ ପ୍ରକାଶ କର। ଘାତ ରାଶିରେ କେମିତି ପ୍ରକାଶ କରିବ ନା ଏ କୁ 4 ଥର ଲେଖିଛି, ଏ ର ପାୱାର 4 ଲେଖିବ। 3କୁ କେତେ ଥର ଲେଖିଛି? 3 ଥର। ବି କୁ 3 ଥର ଲେଖିଛି, ଏ 4 ବି 3 ବୋଲି ଲେଖିବ। ବୁଝିହେଲା କି ନାହିଁ? ତାପରେ କ୍ୱେଶ୍ଚେନ୍ କ'ଣ ଦେଇଛି ନା 14 ନମ୍ବର ଦେଇଛି, -10 ୱାଇକୁ ଦୁଇଟି ବୀଜଗାଣିତିକ ରାଶିରେ ଯୋଗଫଳ ଭାବେ ପ୍ରକାଶ କର।
ଯଦି -10ୱାଇକୁ ଦୁଇଟି ବୀଜଗାଣିତିକ ରାଶିର ଯୋଗଫଳ ରୂପେ ପ୍ରକାଶ କରିବ, ତେବେ ବୀଜଗଣିତ ହିସାବରେ ପ୍ରକାଶ କଲେ ତ ବୀଜଗଣିତରେ କ'ଣ ହେବ? -10ୱାଇକୁ ରାଶିର ଯୋଗଫଳ, ଗୋଟେକୁ 10 ନେଇଯିବ ଧର -10, ଆଉ ଗୋଟେକୁ -10y ହେବାକୁ ହେଲେ ଗୋଟେକୁ ନେଇଯିବ କ'ଣ ନା ନେଇଯିବ 5y, -5y, ଆଉ ଗୋଟେ କ'ଣ ନେଇଯିବ 2, 5 10y ହେଇଗଲା। ଏମିତି ଲେଖିପାରିବ, ହେଲା। ତାପରେ କହିଛି 11, -5/9ର ଗୁଣାତ୍ମକ ବିଲୋମୀ କେତେ? -5/9ର, ସରି, 15 ନମ୍ବର ଦେଖ, ABC XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ। ସର୍ବସମର ସଂକେତ ହେଲା ଏଇଭଳିଆ, ହେଲା। ଏଇଟା କହୁଛି ଲେଖିବା ପାଇଁ। ତାପରେ 16 ନମ୍ବର, ଶୂନର ସମ୍ଭାବ୍ୟତା ଗୋଟିଏ ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। ହେଲା କି ନାହିଁ? ଶୂନ ସମ୍ଭାବ୍ୟତା ଗୋଟିଏ ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। ଆନ୍ସର ଯେମିତି ଶୂନର ସମ୍ଭାବ୍ୟତା ବାହାରିବ, ହେଲା। ବୁଝିହେଲା କି ନାହିଁ? ତ ଗୋଟେ ପରିସ୍ଥିତି ଲେଖିବ କ'ଣ ନା କୌଣସି ଲେଖିଦବ, ଆମେ ବଲକୁ ଆକାଶକୁ ଫିଙ୍ଗିଲେ ବଲଟି ଆକାଶରେ ରହିଯିବା, ଏମିତି ଗୋଟେ ପରିସ୍ଥିତି, ହେଲା କି ନାହିଁ? କେବେ ବଲ୍ ରହିବ କି ଆକାଶରେ? ତଳକୁ ଖସି ପଡ଼ିବ। ଗୋଟେ ପରିସ୍ଥିତି ଦେଲି, ବୁଝିହେଲା? 17 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଆୟତଚିତ୍ର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ଗୋଟେ ପ୍ରତିସମ ଅକ୍ଷ ଆଙ୍କିବ, ବୁଝିହେଲା କି ନାହିଁ? ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଇଛି। 18 ନମ୍ବର ଦେଇଛି, ABCD ଦେଇଛି, ABC EFD ସର୍ବସମ ହେଲେ ଏ କୋଣଟା କାହା ସହିତ ସମାନ ହବ? ନା ଏ କୋଣ ଏଠି 6 ସେମି 6 ସେମି, FD ସହିତ ସମାନ ଅଛି। ଏ କୋଣଟା ଇ ସହିତ ସମାନ ଅଛି। ଏଟା କାହା ସହିତ ସମାନ ଅଛି? ଇ ସହିତ ସମାନ ଅଛି, ହେଲା। ଇ କୋଣ ଲେଖିବ, ଇ କୋଣ। ତାପରେ କହିଛି ଏକୁ 0.0000684କୁ ପ୍ରାମାଣିକ ରୂପରେ ଲେଖିବ, ଲେଖିପାରିବ 684 ବାଇ ତାପରେ 3 3 6 7, ସାତଟା ଏକର କେତେଟା ଅଛି? 3 3 6 1 7, ହେଲା। ସାତଟା ସଂଖ୍ୟା ପରେ ଯିବ, ମାନେ ଏକର ଛଅଟା ଶୂନ ଦେଇଦବ। ବୁଝିପାରୁଛ କି ନାଇଁ? ତାପରେ କହିଛି କ୍ୱେଶ୍ଚନ୍ ଗୋଟେ। ତାପରେ ଦେଇଛି କ'ଣ? ନିମ୍ନ 20 ନମ୍ବର, ନିମ୍ନଲିଖିତ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ? ଦେଖ, ତ୍ରିଭୁଜ ଅଙ୍କନ କରିବା ପାଇଁ ନିୟମ ହେଲା ଦୁଇଟି ବାହୁ ମିଶିକି ତୃତୀୟ ବାହୁ ଠାରୁ ଅଧିକ ହେଇଥିବା ଦରକାର, ଯୋଉଟା ଘରେ ଅଛି। 8 9 ମିଶିକି 17, ତୃତୀୟ ବାହୁ ହେଲା 11, 11 ଠାରୁ ବଡ଼। ତ ଦୁଇଟି ଛୋଟ ଛୋଟ ବାହୁ ମିଶିଗଲେ ତୃତୀୟ ବାହୁ ଠାରୁ ବଡ଼ ହେଲେ ଯାଇକି କ'ଣ ହବ ନା ତ୍ରିଭୁଜ ଅଙ୍କନ ସମ୍ଭବ। ଘଟା ହେଲା ରାଇଟ୍ ଆନ୍ସର। ତାପରେ ଦେଇଛି 21, 2ର ପାୱାର ଦେଇଛି 6 ଓ 4କୁ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କର। 2ର ପାୱାର 6କୁ 4 ଆଧାର ବିଶିଷ୍ଟ ହେଲା। 2ର ପାୱାର 6 ଯିଏ କେତେ ନା 2ର ପାୱାର 6 ଯିଏ ପ୍ରଥମେ ଲେଖ, 2 ଦିନେ 4, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64 ହେଲା। 64କୁ 4 ଆଧାର ବିଶିଷ୍ଟ ଲେଖିନେ 64 ଯିଏ 4ର 4 ଚୁ 16 ଚୁ 64, 4 କ୍ୟୁବ୍ ହେଲା 64 ସହିତ ସମାନ। ଏତିକି ଏମିତି ଲେଖିବ, ହେଲା। ଏଇଟା ଲେଖିବ। ତାପରେ ସରଳ କର। ସରଳ କରିବ କ'ଣ? ସରଳ କରିବ 22 ନମ୍ବରରେ ନା ସରଳ କରିବାକୁ କହିଛି, 5ର ପାୱାର ଦେଇଛି 2। 5 ପାୱାର କେତେ ଦେଇଛି ନା 5ର ପାୱାର ଦେଇଛି 2, ତାର ହୋଲର ପାୱାର ଦେଇଛି କ୍ୟୁବ୍, ହେଲା କି ନାହିଁ? ତାହେଲେ 5ର ପାୱାର କେତେ ହେଲା? 5 2 3 6 ହେଇଗଲା। ପ୍ଲସ୍ 5ର ପାୱାର ଦେଇଛି କେତେ ନା 5ର ପାୱାର ଦେଇଛି 3, 5ର ପାୱାର ଦେଇଛି 3 ଇଣ୍ଟୁ 5ର ପାୱାର ଦେଇଛି 4। ତ 5କୁ କମନ୍ ନେଲେ 5ର ପାୱାର ଏଠି ହେଲା 9, 5ର ପାୱାର ନେଇଗଲେ 9 ଇଣ୍ଟୁ 5ର ପାୱାର ବୋଧେ 4 ଦେଇଛି, 5ର ପାୱାର 9 ଇଣ୍ଟୁ 5ର ପାୱାର 4 ହେଲା କି ନାହିଁ? ତ ଏଠି 9 ଆଉ 5ର ପାୱାର କିସ ହେଇଯିବ? କ'ଣ ହେଇଯିବ ନା 5ର ପାୱାର ମିଶିଗଲେ 5ର ପାୱାର କେତେ ହେଇଯିବ? 9 4 13 ହେଇଯିବ। ବୁଝିଗଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇ 23 ନମ୍ବର, 5x minus 7y minus 8ରୁ 7x minus 9y 2କୁ ବିୟୋଗ କରିବ। ହଉ, 5xରୁ କ'ଣ କରିବ?
ନା ପ୍ରଥମେ 7x କୁ ବିୟୋଗ କରିବ, 5x minus 7x। ହଉ, ତାପରେ ଆଉ କେତେ ରହିଲା ନା 5x ରୁ 7x ଗଲା, ଆଉ ରହିଲା -2x, ହେଲା କି ନାହିଁ? -2x। ତାପରେ -7y ରୁ କାହାକୁ ବିୟୋଗ କରିବ ନା +9y। କାହିଁକି +9y ହେଇଯିବ ନା ଏଟା -9 ଥିଲା, ଆଉ ଗୋଟେ ମାଇନସ୍ ତା ସହିତ ମିଶିଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଆନ୍ସର କେତେ ରହିବ ନା +2y ରହିବ। +2y ରହିଲା। ଆଉ ରହିଲା କେତେ ନା -18ରେ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। -2 କଲେ -20 ହବ ଆନ୍ସର। ତାହେଲେ କ'ଣ କ'ଣ ବଳିଲା ଆମର ନା -2x plus 2y minus 20 ହବ ରାଇଟ୍ ଆନ୍ସର। ଏମିତି କରିପାରିବ କିମ୍ବା ଆମେ ଆଗରୁ ଯେଉଁ ଆମେ ଯେମିତି ମିଶାଣ ଫେଡ଼ାଣ କରନ୍ତି, ସେମିତି ବି ଆମେ କରିପାରିବା। କେମିତି କରିବା ନା ଆମେ ଲେଖିଦେବା ଏମିତି 5x, ଏମିତି ଆମେ ଲେଖିବା 5x minus 7 minus 7y minus 18 ଲେଖିକି ତା ଦେହରୁ ଫେଡ଼ାଣ କରିବା। 7x minus 9y plus 2। Minus ଯେତେବେଳେ କରାଯାଏ, ଚିହ୍ନ ବଦଳିଯାଏ, ହେଲା କି ନାହିଁ? ଏଟା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ ଏଇଠୁ ଦେଖିବା, 5x 7 minus 7x ଗଲେ -2x ରହିବ। ତାପରେ +9ରୁ -7y ଗଲେ +2y ରହିବ। ତାପରେ -2ର -18 ଗଲେ minus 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 20 ହେବ। ଏତିକି ହେବ ରାଇଟ୍ ଆନ୍ସର୍। ଏମିତି କରିପାର କିମ୍ବା ସେମିତି ବି କରିପାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ତାପରେ କ୍ୱେଶ୍ଚନ୍ ଦେଇଛି ତୁମକୁ, ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଆୟେଶା ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? କେତେ ଟଙ୍କା ପାଇବ ନା ଆୟେଶା ରଖିଛି ବ୍ୟାଙ୍କରେ 8% ସରଳ ସୁଧ, ମାନେ ଆର୍ କେତେ ଦେଇଛି ନା 8% ସରଳ ସୁଧ ହାରରେ 1600 ଟଙ୍କା। ପି କେତେ ଜମା ରଖିବା, ମୂଳଧନ ହେଲା 1600, ହେଲା କି ନାହିଁ? କେତେ ବର୍ଷ ପାଇଁ ରଖିଛି ନା ଟାଇମ୍ ହେଲା 3, ଟାଇମ୍ ହେଲା 3। ତ ଯଦି 3 ହୁଏ, ତାହେଲେ ମୋଟ କେତେ ଟଙ୍କା ପାଇବେ? PTR by 100 ପକେଇଦବ। PTR by 100, 100 P ଯିଏ ହେଲା କେତେ ନା 1600। 1600ର କ'ଣ କରିବ ନା ଟାଇମ୍ ହେଲା 3 ଇଣ୍ଟୁ 8 ବାଇ 100। 100 ଦୁଇଟା ଶୂନ, 16ର ଦୁଇଟା, 1600 ଦୁଇଟା ଶୂନ କଟିଗଲା। ତାହେଲେ 8 ତିରି 24 ଇଣ୍ଟୁ 16, ବୁଝିହେଲା କି ନାହିଁ? 24କୁ କ'ଣ କରିବ? 16 ସହିତ ଗୁଣିଦେବ। 24 କି 16 ସହିତ ଗୁଣିଲେ କେତେ ହବ ଆନ୍ସର୍ ନା 24କୁ ଯଦି 16 ସହିତ ଗୁଣିବ, ତାହେଲେ ତୁମର ହବ ତୁମର 384, 384। ତାହେଲେ 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବ ନା 1600 ଇଏ 384 ମିଶେଇ ଦବ। 1600 384 ମିଶେଇ ଦେଲେ କେତେ ହବ? 1600 16 3 1984। କେତେ ହବ? 1984। ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର AB ସର୍ବସମ AC ସହିତ, ଏ ବିଟା AC ସହିତ ସମାନ। ମେଜର ଏ କୋଣ କହିଛି 100 ଡିଗ୍ରୀ ହେଲେ ବି କୋଣ ଆଉ ସି କୋଣର ପରିମାଣ ନିର୍ଣ୍ଣୟ କର। ଯଦି ଏ କୋଣ ଦି ଜଣଙ୍କ ସମ, ଏ ବି AC ସହିତ ସମାନ, ତାହେଲେ କ'ଣ ହବ? ବି କୋଣ ଆଉ ସି କୋଣ ପରିମାଣ କେତେ ହେଇଯିବ? 40 ଡିଗ୍ରୀ 40 ଡିଗ୍ରୀ ହେଇଯିବ, ହେଲା କି ନାହିଁ? 40 ଡିଗ୍ରୀ 40 ଡିଗ୍ରୀ ହେଇଯିବ। ABCD ରେଖାଖଣ୍ଡକୁ ଉ ବିନ୍ଦୁରେ ଛେଦ କରନ୍ତି। ABCD ପରସ୍ପରକୁ ଉ ବିନ୍ଦୁରେ ଛେଦ କଲେ, ଉ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ଅଙ୍କନ କରି ଦୁଇଟି ଯୋଡ଼ା ପ୍ରତିପ କୋଣ ନାମ ଲେଖ। AOD କୋଣ, ଆଉ ଗୋଟେ ତାର ପ୍ରତିପ କିଏ? COB କୋଣ ଗୋଟେ ଲେଖିଦବ। ଆଉ ଗୋଟେ ଲେଖିଦବ କ'ଣ?
O D କୋଣ, ତାର ପ୍ରତିପ କିଏ ନା ତାର ପ୍ରତିପ COA କୋଣ, COA କୋଣ ବା DOB କୋଣ, AOC କୋଣ, ଏମିତି ଯାହା ବି ଲେଖିପାର। ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁ ଯୋଉଟା ନେଲେ ବି ଚଳିବ, ଠିକ ଅଛି। ତ ତାପରେ 27 ନମ୍ବର କ୍ୱେଶ୍ଚନ ଦେଖିବା। ପାର୍ଶ୍ୱ ଚିତ୍ର ସରଳରେଖା ଗୋଟେ ଅଛି, LM ପରସ୍ପରକୁ ସମାନ୍ତର N ରେ ଛେଦ କଲେ X କହିଛି କେତେ ନା X କହିଛି 65 ଡିଗ୍ରୀ, ଏଇଟା ହେଇଛି 65 ଡିଗ୍ରୀ। ତେବେ YZ କୋଣର ପରିମାଣ ନିର୍ଣ୍ଣୟ କର। ହଉ, X ଯଦି 65 ଡିଗ୍ରୀ ତାହେଲେ ଏଇଟା ବି 65 ଡିଗ୍ରୀ, ତାର ପ୍ରତିପ କୋଣ। ହଉ, ଯଦି ଏଇଟା 65 ଡିଗ୍ରୀ ତାହେଲେ ଆମେ ଜାଣିଛେ ଗୋଟେ ସରଳରେଖା ଗୋଟେ ପାର୍ଶ୍ୱ 180 ଡିଗ୍ରୀ, ଏଇଟା 65 ହେଲେ ଏଇଟା କେତେ ହବ ନା ଏଇଟା ହବ 180ରୁ 65 ଫେଡ଼ି ଦିଅ, ଆଉ ରହିବ 115 ଡିଗ୍ରୀ, ଆଉ ରହିବ 115 ଡିଗ୍ରୀ। ତାହେଲେ Y ର ମୂଲ୍ୟ କେତେ ପାଇଗଲ? 115 ଡିଗ୍ରୀ। ତାପରେ Z ର ମୂଲ୍ୟ ତାହେଲେ କେତେ ହବ? ଯଦି Y ହେଲା 115 ଡିଗ୍ରୀ ତାହେଲେ Z କେତେ ହବ ନା Z ହବ 65। ବୁଝିହେଲା କି ନାହିଁ? Z ବି ହବ କେତେ? 65 ଡିଗ୍ରୀ ହେଲା। ତାପରେ କଣ ହେଇଛି ନା ଏକାନ୍ତର କୋଣ ହିସାବରେ ହବ 65 ଡିଗ୍ରୀ ହେଲା। 8 ସେମି ଦୈର୍ଘ୍ୟ ବିଶିଷ୍ଟ, 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ଏହାକୁ ସମଦ୍ୱିଖଣ୍ଡ କର। 8 ସେମିର ଏକ ରେଖାଖଣ୍ଡ ଚାପ ନେଇଯିବ, 8 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କରିଦବ, ତାକୁ ଅଧାରୁ ଅଧିକ ନେଇଯିବ, ଅଧାରୁ ଅଧିକ ନେଇଯିବ। ନେଇକି କଣ କରିବ? ଅଧାରୁ ଅଧିକ ଚାପ ନେଇଗଲେ ଗୋଟେ ମନେ କରାଯାଉ ଏଇଟା ହେଲା 4 ସେମି, ଏଇଠି ଟିକେ ବଢେଇକି ନବ 5 ସେମି ହିସାବର ଗୋଟେ ବଢେଇକି ମାପିକି ଏଇଠିକି ଚାପ ଦେଇଦବ। ପୁଣି ଏପଟରୁ ସେମିତି ଚାପଟାକୁ ଦବ, ଛେଦ ହେଇଗଲା, ପରସ୍ପରକୁ ଛେଦ ହେଲା ପରେ ଗାର ଟାଣିଦେଲ, ଏଇଟା ହେଲା ସମଦ୍ୱିଖଣ୍ଡ ହେଇଗଲା। ନାଁ ବି ଚାହିଁଲେ ଦେଇପାରିବ, A B C D ଏମିତି ଦେଇଦବ ହେଲା। ତାପରେ ଦେଇଛି କଣ 29, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣ 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ। ଦୁଇଟି ପରସ୍ପର ପରିପୂରକ କୋଣ, ପରସ୍ପରର ପରିପୂରକ କୋଣ ମାନେ ଗୋଟେ ଯଦି ହବ 60, ଆଉ ଗୋଟେ ହବ 120 ହେଲା କି। କହିଲା ଗୋଟିଏ ପରିମାଣ ଅନ୍ୟ କୋଣର ପରିମାଣ 5 ଗୁଣ ହେଲେ, ଜଣେ ହେଲା ଗୋଟେ ଗୁଣ ଆଉ ଗୋଟେ ହେଲା 5 ଗୁଣ, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 5x, ମିଶିକି ହେଲେ କେତେ ନା 6x। ଯଦି 6x equal to କେତେ ହବ? ପରିପୂରକ କୋଣ ଅର୍ଥ ହେଲା 180 ଡିଗ୍ରୀ। 6x equal to 180 degree, ତାହେଲେ x equal to 180 degree by 6, ତାହେଲେ 30 ଡିଗ୍ରୀ। ଆମେ ଗୋଟେ କୋଣ ନେଇଥିଲେ କେତେ? 30, ଆଉ ଗୋଟେ ହେଲା ତାର 5 ଗୁଣ ମାନେ 150, 150 30 ମିଶିକି 180। ଜଣେ ଜଣଙ୍କର ପରିପୂରକ ହେଲା କି ନାଇଁ? ହେଲା। ବୁଝିପାରିଲେ କି ନାଇଁ? ତା କୋଣ ଦୁଇଟାର ପରିମାଣ ହେଲା ଲେଖିବ 30 ଆଉ 150 ହେଲା, ଗୋଟେ 30 ଆଉ ଗୋଟେ 150। ତାପରେ 30ରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏର ଉତ୍ତର ଲେଖ। ହଉ, 30 ନମ୍ବର କରିପାରିବ, ନହେଲେ ତା କିମ୍ବାଟା କରିପାରିବ। ଦୁଇଟି ଶାଢ଼ୀ ପ୍ରତ୍ୟେକକୁ 1200 ଟଙ୍କାରେ କିଣି ଗୋଟେକୁ 20% ଲାଭ, ଅନ୍ୟଟିକୁ 10% କ୍ଷତି ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି? ପ୍ରତ୍ୟେକକୁ 1200 ଟଙ୍କାରେ କିଣିଲା, ଗୋଟେକୁ 1200 ଟଙ୍କାରେ କିଣିଲା, କିଣିକି କ'ଣ କଲା? ପ୍ରଥମେ 20% ଲାଭ କଲା। 20% ଲାଭ କରିଛି ମାନେ ଶୂନକୁ ଶୂନ କଟିଗଲା, ତାହେଲେ 120 ଦିନେ 240 ଟଙ୍କା ଲାଭ କରିଛି, ବୁଝିଲା କି ନାହିଁ? ଆଉ ଗୋଟେ 10 ଶତକଡ଼ା କ୍ଷତି, ତାହେଲେ 1200 ଟଙ୍କାରେ କିଣିଥିଲା, 10 ଶତକଡ଼ା କ୍ଷତି ମାନେ 120 ଟଙ୍କା କ୍ଷତି ହେଇଛି, 120 ଟଙ୍କା କ୍ଷତି। ତାହେଲେ 240 ଟଙ୍କା ଗୋଟେ ଲାଭ, 120 ଟଙ୍କା ଗୋଟେ କ୍ଷତି, ତାହେଲେ ଯାଇ ଆସିକି ଆଉ ତାର 120 ଟଙ୍କା ଲାଭ ରହିଲା, ଆଉ ତାର 120 ଟଙ୍କା ଲାଭ ରହିଲା, ହେଲା କି ନାହିଁ? କହିଲା ଶତକଡ଼ା ଉପରେ କେତେ ଲାଭ ବା କ୍ଷତି ହେବ? ମୋଟ ଉପରେ ଶତକଡ଼ା ଉପରେ ତାର ଲାଭ ହେଇଛି। ହଉ, ଏବେ ଲାଭର ଶତକଡ଼ା କେତେ କାଢ଼ିବା। ଲାଭର ଶତକଡ଼ା କେତେ ତାର ନା ମୋଟ କିଣା ମୂଲ୍ୟ କେତେ ନା କିଣା ମୂଲ୍ୟ ହେଲା 1200 1200 2400 ଟଙ୍କା ମୋଟ କିଣା ମୂଲ୍ୟ। ଲାଭ ହେଇଛି ତାର 120 ଟଙ୍କା, ମାନେ ଲାଭ ବାଇ କିଣା ମୂଲ୍ୟ ଗୁଣନ 100 ହେଲା। ଦିଟା ଶୂନ ଦିଟା ଶୂନ କଟିଗଲା, ଆଉ ରହିଲା 120 ବାଇ 24 କଟିନେ କେତେ ହବ ନା 12 24, 24ର କାଟିବା ଯଦି ଆମେ 24 ଚଉ ଛଅରେ 24 ପଞ୍ଚା କେତେ? 24 ପଞ୍ଚା 120 ହେଲା। 5% କ'ଣ ହେଇଛି ଫାଇନାଲି ତାର ଲାଭ ହେଇଛି। ବୁଝିହେଲା ନା ବୁଝିହେଲାନି? ଏଇଟା କରିଦବ, ବହୁତ ସହଜ ଅଟେ। ତାପରଟା ବି ବହୁତ ସହଜ, ଚଳନର ଫର୍ମୁଲା ପକେଇ ବାହାର କରିବ। 31 ନମ୍ବର ଦେଇଛି, ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 18 ମିଟର ଓ 8 ମିଟର। ଗୋଟେ ଶ୍ରେଣୀ ଗୃହର ଦୈର୍ଘ୍ୟ ପ୍ରସ୍ଥ ଗୋଟେ ହେଲା 18 ମିଟର, ଜଣେ ହେଲେ 8 ମିଟର, ଦୈର୍ଘ୍ୟ 18, ପ୍ରସ୍ଥ 8। ଏଥିରେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ ଟାଇଲ ବିଛାଇଲେ, ତାହେଲେ କ୍ଷେତ୍ରଫଳରେ ଟାଇଲ ବିଛେଇବ। 18 ଅଷ୍ଟା କେତେ? 18 ଅଷ୍ଟା କେତେ ନା 8 ଅଷ୍ଟା 64, 4 ନେଲା 6, 8 କେ 8 6 14, 144 ହେଲା କି ନାହିଁ? 18 ଅଷ୍ଟା 144। 144 ମିଟରରେ କ'ଣ କରିବ ସିଏ? ଏବେ ଟାଇଲ୍ସ ବିଛେଇବ। ଏଥିରେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ ଖର୍ଚ୍ଚ ହେଇଛି। ଯଦି ଗୋଟେ ବର୍ଗ ମିଟରକୁ 32 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 144 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 144 ଗୁଣନ 32, 144 କି 32 ସହିତ ଗୁଣିଦବ, ଯେତେ ହବ ଲେଖିଦବ 144 ଗୁଣନ 32, ଯେ ଆନ୍ସର ହବ 4608 ଟଙ୍କା। 4608 ଟଙ୍କା ଖର୍ଚ୍ଚ ହବ। ବୁଝିପାରିଲ କି ବୁଝିପାରିଲନି? ତାପରେ ଦେଇଛି 32 ନମ୍ବର, 4 ସେମି ଭୂମି ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଏହାର କର୍ଣ୍ଣକୁ ଦୈର୍ଘ୍ୟକୁ ମାପିଲେ। 4 ସେମି ଭୂମି ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେବ, କିମ୍ବା 8 ସେମି ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବ ଯାହାର ବାହୁ ହବ କ'ଣ 8। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବ, ହେଲା କି ନାହିଁ? ସେ ସମବାହୁ ତ୍ରିଭୁଜଟା କ'ଣ ହବ ନା ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ହବ 8 ସେମି, ହେଲା। ଗୋଟେ ଗୋଟେ 8 ସେମିର ଚାପ ନେଇକି ପ୍ରଥମେ ଭୂମିଟା କାଟିବ, ପୁଣି 8 ସେମି ଚାପ ପ୍ରଥମେ କ'ଣ କରିବ, 8 ସେମିର ଗୋଟେ ରେଖାଖଣ୍ଡ କାଟିଦେଲ, କାଟିଦେଇ ଏଉଠୁ 8 ସେମି ମାପିକି ଏଇଠି ଗୋଟେ ଚାପ ଦେବ, ପୁଣି ଏଉଠୁ 8 ସେମି ମାପି ଏଇଠି ଗୋଟେ ଚାପ ହବ। ଯୋଉଠୁ ହବ ପରସ୍ପରକୁ କ'ଣ କରିବ, ସେ ଚାପ ବିନ୍ଦୁରୁ ଯୋଉ ଛେଦ ବିନ୍ଦୁରୁ ପରସ୍ପରକୁ ଯୋଡ଼ି ଦେନେ ହେଇଯିବ ଏ ବି ସି ଗୋଟେ ସମବାହୁ ତ୍ରିଭୁଜ। ତ୍ରିଭୁଜ ଗୋଟିଏ ମଧ୍ୟମା ଗୋଟେ କାଟିଦବ, ଏଇଠୁ ଏଇ ରେଖା ଏଇ ଯୋଉ ଭୂମିଟାକୁ କ'ଣ କରିବ, ଛେଦ କରିକି ମଧ୍ୟମା କାଟିଦବ। ହେଲା, ସେମ୍ ଫର୍ମୁଲା। କେମିତି ଛେଦ କରିବ ନା ଅଧାରୁ ଅଧିକ ଚାପ ନେଇକି ଏପଟରୁ ଗୋଟେ ଏପଟରୁ ଗୋଟେ ଦି ଜଣଙ୍କୁ ଛେଦ କରିକି କାଟିଦବ। ବିସି ଭୂମିର ଛେଦ କରିଦେଇ ମଧ୍ୟମା କାଟିଦବ। ବୁଝିହେଲା ନା ବୁଝିହେଲାନି? ତ ଏହା ଥିଲା ତୁମର ପ୍ରଶ୍ନ ଉତ୍ତର। ସପ୍ତମ ଶ୍ରେଣୀ ଗଣିତର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇଦେଲି। ଯାହା ବି ମନରେ ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।